ଓଡ଼ିଶାକୁ ଆସୁଛି ଆଉ ଏକ ଲଘୁଚାପ। ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାରି ପ୍ରଭାବରେ ଆସନ୍ତା 9 ତାରିଖରୁ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପ୍ରବଳ ବର୍ଷା ନେଇ ରାଜ୍ୟର 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏ 10 ଜିଲ୍ଲା ହେଉଛି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ଅନୁଗୁଳ ଜିଲ୍ଲା। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବହୁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅନ୍ୟ 11 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଏସବୁ ଜିଲ୍ଲାରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ତରଫରୁ କୁହାଯାଇଛି। ଏ ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ।
ଆଗାମୀ ଆମର ଯୋଉ ରହୁଛି, ବର୍ତ୍ତମାନ ଯୋଉଟା ଥିଲା, ଗତକାଲି ଥିଲା ଯୋଉ ୱେଲ୍ ମାର୍କ ଲୋ ପ୍ରେସର, ସେଟା ଧୀରେ ଧୀରେ ଆପଣଙ୍କର ଉତ୍ତର ଯୋଉ ରହୁଛି ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ଆଖପାଖ ଅଞ୍ଚଳକୁ ମୁଭ୍ କରିଯାଇଛି। ତା ଛଡା ବର୍ତ୍ତମାନ ଯୋଉ ଟ୍ରଫ୍ ଲାଇନ ରହୁଛି, ସେଟା ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ପ୍ରଭାବରେ ଓଡ଼ିଶାରେ ଆପଣଙ୍କର ଉତ୍ତର ଓଡ଼ିଶାର ଖାସ କରିକି ଆପଣଙ୍କର କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏଇ ସବୁ ଜିଲ୍ଲା ଗୁଡ଼ିକରେ ଆପଣ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏବଂ ଆସନ୍ତାକାଲି ଧୀରେ ଧୀରେ ଯୋଉ ରହୁଥିଲା ଆପଣ ଲୋ ପ୍ରେସର, ଧୀରେ ଧୀରେ ଯେହେତୁ ସେଟା ଆପଣଙ୍କ ପଶ୍ଚିମ ମୁଖା ହେଇଛି, ତେଣୁ ତାର ଧୀରେ ଧୀରେ ଓଡ଼ିଶା ଉପରେ ବର୍ଷାର ପ୍ରଭାବ କରିବ। କିନ୍ତୁ 9 ତାରିଖ ପରଠାରୁ ବଙ୍ଗୋପସାଗରରେ ଆପଣଙ୍କର ଖାସ କରି ପଶ୍ଚିମ କେନ୍ଦ୍ରୀୟ ଏବଂ ଯୋଉ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ରହୁଛି, ସେଇ ଅଞ୍ଚଳରେ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ତା ପ୍ରଭାବରେ ଆପଣଙ୍କର ମୁଖ୍ୟତଃ ଭାବେ ପୁଣି ଓଡ଼ିଶାକୁ ବର୍ଷା ରହିବ ଏବଂ ମୌସୁମୀ ମଧ୍ୟ ସକ୍ରିୟ ହେବାର ସମ୍ଭାବନା ରହୁଛି ନିଶ୍ଚିତ ଭାବରେ। କାରଣ ଲଘୁଚାପ ଯେହେତୁ ରହିବ, ଆପଣଙ୍କ ମୁଖ୍ୟତଃ ଭାବରେ ଯୋଉ ଆମର ମଧ୍ୟ 8 ତାରିଖରୁ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 9 ତାରିଖ ଅନୱାର୍ଡସ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଆଗକୁ ଏହାର ଆନାଲିସିସ୍ ପରେ ଜଣାପଡିବ କେଉଁ କେଉଁ ଜିଲ୍ଲାରେ ଏହାର ମୁଖ୍ୟତଃ ଭାବରେ ପ୍ରଭାବ ପଡିବ।